ମସଲା ଦଳା ଚାଲିଛି।
ହଁ, ladies and gentlemen, boys and girls, welcome back to ଆମର ସୋନାଲିକା ବ୍ଲଗ୍ସ। ତ ଗୋଟେ ନୂଆ ବ୍ଲଗ୍କୁ welcome.
ଶିଳବଟାରୁ।
ହଁ, ଶିଳବଟାରୁ ସକାଳୁ। ତ ଆଜି ହେଉଛି ଶନିବାର, ହେଲା, ପିଆଜ ରସୁଣ ହବନି। ତ ଆଜି ଆମେ ରୁମ୍ରେ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବାକୁ ଯାଇକି ଆମ ଓନରଙ୍କର ମାନେ ଯୋଉ ଦାନରୁ ଏଇଟା ଆମକୁ ପ୍ରାପ୍ତ ହେଇଛି, ଯୋଉଥିରେ କି ଆମେ ମସଲା ବାଟୁଛୁ, ହେଲା। ଏତେ ଦିନ ପରେ, ମାନେ ବହୁତ ଟାଇମ୍ ପରେ ଆକ୍ଚୁଆଲି ମସଲା ବଟା ହେଉଛି। ଜିରା, ସୋରିଷ, ଅଦା, ଲଙ୍କା ସବୁ ପକେଇକି ମସ୍ତ। ଦେଖ, ଅଲରେଡ଼ି ମୁଁ ବାଟି ସାରିଲିଣି। ତାପରେ ଭିତରକୁ ଯିବା, ରୋଷେଇ କରିବା। ମୋତେ ଭାରି ଅଜୀବ ଲାଗୁଛି। ଭୁବନେଶ୍ୱର ସହରରେ ଆମେ ବାଟୁଛୁ ମସଲା ଶିଳରେ, ହେଲା। ଏଇଆ ନୁହେଁ ଯେ ଆମର ପାଖରେ ଇଲେକ୍ଟ୍ରିସିଟି ନାହିଁ, ଇଲେକ୍ଟ୍ରିସିଟି ଅଛି, ବାସ୍ ଖାଲି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇବା ପାଇଁ ଏଇଆ କାମ। ନାଇଁ ନାଇଁ, ସେଇଆ ବି ନୁହଁ। ଆମ ଓନର ହେଲେ ବହୁତ ମାନେ ଯିଏକି ହଁ, ଦୟାଶୀଳ ବ୍ୟକ୍ତି ସେମାନେ ହେଲା, ଯିଏକି ତାଙ୍କର ଗୋଟେ ହଁ, ବାସ୍, ମହତ୍ୱପୂର୍ଣ୍ଣ ଦାନରୁ ଆଜି ଆମେ ଏଇ ମସଲା ବାଟୁଛୁ ବସିକି, ହେଲା।
ଦୟାବାନ। ମହତ୍ୱପୂର୍ଣ୍ଣ ଦାନରୁ।
ତାପରେ ଆହୁରି ବି ରୁମକୁ ଗଲେ ଦେଖିବେ ଆଉ କ'ଣ କ'ଣ ସବୁ ଦାନ କରିଛନ୍ତି, ଯୋଉଥିରେ କି ଆଜି ଆମର ରୋଷେଇ ହବ। ଆମର ଏବେ ମସଲା ବଟା ହେଇଗଲା। ଏହିପରି ଭାବରେ ଖରାରେ ଭଲ ସୁନ୍ଦର ଦେଖାଯାଉଛି। ଏଇ ଦେଖ, ବଢ଼ିଆ କି ମସ୍ତ ବିନା ପିଆଜ ରସୁଣରେ ବଟା ହେଇଗଲା। ତାପରେ ରୋଷେଇ ହବ, ହେଲା। ମାନେ ଏମିତି ଲାଗୁଛି ଯେମିତି ଆମେ କିଚେନ୍ ସେଟ୍ ହିଁ ଖେଳୁଛୁ। ଛୋଟିଆ ଛୋଟିଆ ଏଇ ଯୋଉ କଣ କଡ଼େଇ, କୁକରଟା ଆମର ଟିକେ ବଡ଼ ଅଛି, ବଟ୍ ରୋଷେଇ କରିବା ପାଇଁକା ଯୋଉ ସିଲିଣ୍ଡରଟା ଛୋଟ ଅଛି। ତ ଆଜି ଆମର ରୋଷେଇରେ କିଛି ହବ ଏଇଆ, ଶାଗ ହବ, ତାପରେ ଇଏ ହବ ମାନେ ଛୁଇଁ, ଯୋଉଟାକି ଆମର ଓନର ହିଁ ଦେଇଛନ୍ତି ସେ ମଉସା ମାଉସୀ ଛୁଇଁ ବନେଇବା ପାଇଁକା। ଅଲରେଡ଼ି ଆହୁରି ଅଛି। ଯେହେତୁ ଆମେ 2 ଜଣ ମଣିଷ, ତ 2 ଜଣ ମଣିଷ ହିସାବରେ ହିଁ ରୋଷେଇ କରିବୁ। ଶାଗଟା ଟିକେ ଅଧିକ ହେଇଗଲା, it's okay, ଚଳିବ। ତା ସହିତ ଭାତ ବି ହେଇଛି, ଡାଲମା ହେଇଛି। ତ ଫିଲହାଲ ଆମେ ଏବେ ଡାଲମା ଛୁଙ୍କ ଦେବା। ଭାତ ବି ରେଡ଼ି ହେଇସାରିଲାଣି। ତାପରେ ଶାଗ କରିବା, ତାପରେ ତାକୁ କରିବା, ଯୋଉଥିପାଇଁ ମସଲା ବଟା ହେଇଛି। ସାବାସ୍, ମାନେ କାଇଣ୍ଡ ଅଫ୍ ଏକ୍ସରସାଇଜ ହେଇଗଲା ୟାର, ଯେମିତି ମାନେ କହିବ ପୁରା ଗୋଟେ ଏକ୍ସରସାଇଜ ହିଁ ହେଇଗଲା ପୁରା ସେଇ ଟାଇପ୍ର ହିଁ। ଓକେ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ। ଆମର ଫିଲହାଲ ଏବେ ଭାତ ବଢ଼ା ଚାଲିଲା ଖାଇବା ପାଇଁକା। ମସ୍ତ ଖରା ଆମର ପଡ଼ୁଛି ଝରକା ପାଖରୁ। ବାସ୍ ବାସ୍, ସେତିକି ସେତିକି ସେତିକି। ବାସ୍ ବାସ୍। ଆରେ, ଇଏ ହେଲା ଆମର ବେସର ହାତ ବନା। ନେ ବାଡ଼, ଗୋଟେ ହାତରେ ଅସୁବିଧା ହେଉଛି। ଟିକେ ରାଗ ହେଇଥିବ, ଆଡ଼ଜଷ୍ଟ କରିବ, କାହିଁକିନା ମୁଁ ଟିକେ ଲଙ୍କାଟା ଟିକେ ଅଧିକ ବାଟିଛି। ମସଲା କଷିଲା ବେଳେ ଜଣା ପଡ଼ୁଥିଲା। ତ ଇଏ ରହିଲା ଆମର ଶାଗ, ଆଉ ଗୋଟେ କାକୁଡ଼ି କାଟି ଦେଇଛୁ। ଫିଲହାଲ ଏବେ ଚାલો। ବିନା ନାଇଁ ନାଇଁ, ସେ ଦରକାର ପଡ଼ିଲେ ନେବା।
ହେଲା, ଆଳୁ ଦେବି? ଆଳୁ?
ହଁ। ତାପରେ ଇଏ ରହିଲା ଶାଗ, ଯାଉଛି ଶାଗ। ହେଲା, ଆମ ଖାଇବାର ଦୁଇଟା ଆଖି ହେଇଗଲା। Because mummy को दिखाना तो पड़ेगा ना କ'ଣ ଖାଉଛନ୍ତି ଆମେ ଆକ୍ଚୁଆଲି। ତ ଇଏ ହେଇଗଲା ଆମର ଲଞ୍ଚ ପ୍ଲେଟ୍ ରେଡ଼ି ଆଜିର। ତ ପୁରା ମାନେ ଭଲସେ ଖାଇବା ପିଇବା ହେଇଗଲା। ଫିଲହାଲ ଆମେ ଏବେ ରୁମ୍ରେ ଅଛୁ। ଆମର କଥା ହେଇଥିଲା ଦିଦିଙ୍କ ସହିତ ଯେ ମାନେ ଆଦିବାସୀ ମେଳା ପଡ଼ିଛି, ସେଇଠିକି ଯିବା ବୁଲିବା ପାଇଁକା।
ମୁଁ ହିଁ ନିଜେ ଖାଇସାରିଲା ପରେ ଏତେ ଟାଇଟ୍, ମାନେ ମୁଁ ଶୋଇ ନଥିଲି, ବାସ୍ ମୁଣ୍ଡ କୁଣ୍ଡେଇନି ଠିକ୍ ସେ। ବସିକି ମୁଁ ମୁଭି ଦେଖୁଥିଲି, ଯେଉଁଥିରେ କି ମୋତେ ସେ ମୁଭିଟା ଆକ୍ଚୁଆଲି କମ୍ପ୍ଲିଟ୍ କରିବାର ଥିଲା। ତ ସେଥିପାଇଁ ମୁଁ ଦିଦି କହିଲି ଯେ ନାଇଁ, ମୋ ପାଖରେ ପଇସା ନାହିଁ, ମୁଁ ଯିବିନି। ତ ଦିଦି ଆମର ଶୋଇପଡ଼ିଛନ୍ତି ପୁରା ଶାନ୍ତିରେ। ତ ତାଙ୍କୁ ଉଠେଇବା, ଆମେ ଯିବା ବାହାରକୁ ଟିକେ ବୁଲିବା ପାଇଁ। ରୁମ୍ରେ ବସି ବସି କେତେ ଥକା ଲାଗିଲାଣି। So let's go.
ସୋ ଗାଇସ୍, ତ ଆମେ ଆସିକି ଆଦିବାସୀ ମେଳାରେ ପୁରା ଅଧା ବୁଲି ସାରିଲୁଣୁ। ଆଉ ବୁଲିବା ଭିତରେ ଗୋଟେ ଜିନିଷ ଏତେ କମନ୍ ଥିଲା ନା, ମାନେ ଏତେ ସାରା ମସଲା ବାସ୍ନା, ବାପରେ, ଛାଡ଼ିକି ହିଁ ଯାଇ ହେଉନଥିଲା। ୟା ପୂର୍ବରୁ ବି ଆସିଥିଲି, ଆପଣମାନେ ବ୍ଲଗ୍ ଦେଖିଥିବେ, ପୋଷ୍ଟ ଦେଖିଥିବେ। ତ ଏଇଥର ବି ମାନେ ଗୋଟେ ଚାନ୍ସ ମିଳିଲା ଯେ ନାଇଁ, ଆଦିବାସୀ ମେଳାକୁ ଜଏନ୍ କରିବାର, ତ କାହିଁକି ନ ଜଏନ୍ କରିବୁ? ତ ଆସିକି ବୁଲୁଛୁ। ମାନେ ଏକ ତ ତାର ଏନଭାୟରମେଣ୍ଟ ଯାହା ବି ମାନେ ହେଇଛି ନା, ସେଇଟାରେ ହିଁ ତ ମନ ପୁରି ଯାଉଛି, ପୁରା ପେଟ ପୁରି ଯାଉଛି କହିଲେ ଚଳେ। ତାପରେ ଲାଷ୍ଟ ବି ହେଇ ଆସିଲାନି ମେଳା, ତ ସେଇଥିପାଇଁ ବି ବହୁତ ଗହଳି ବି ଅଛି। ବହୁତ ହିଁ ସୁନ୍ଦର ଲାଗୁଛି, ମାନେ ଗୋଟେ ୟୁନିକ୍ ହିଁ ଲାଗୁଛି, ଯେମିତି କହିବ କି ଆଉ କେଉଁ ଜାଗାକୁ ପଳେଇ ଆସିଛି, ଯେମିତି ସତରେ କେଉଁ ଗୋଟେ ମାନେ ଆମେ ମାନେ ଗୋଟେ କଲଚରାଲ ଗୋଟେ ଇଏକୁ ହିଁ ପଳେଇ ଆସିଛୁ, ଯେମିତି ଗୋଟେ ଗାଁକୁ ଯେମିତି ପଳେଇ ଆସୁ, ଯେମିତି ମାନେ ସୁନ୍ଦର ସୁନ୍ଦର ଯେଉଁ ଘର ବାଡ଼ି ସବୁ ଥାଏ ନା, ସେଇ ଟାଇପ୍ର ହିଁ ଲାଗୁଥିଲା। କାହିଁକିନା ଯେଉଁମାନେ ବି ଦୋକାନୀ ଥିଲେ ନା, ତାଙ୍କର ଯେଉଁମାନେ ବି ଆସିଥିଲେ ଯୁଆଡ଼ୁ ଯୁଆଡ଼ୁ, ସେମାନେ ସେଇ ଟାଇପ୍ର ହିଁ ତାଙ୍କର କ'ଣ କହୁଛନ୍ତି ଯେମିତି ତାଙ୍କର କଲଚର୍ ଥାଏ, ପିନ୍ଧିବା ଇଏ କରିବା, ତ ସେଇ ଟାଇପ୍ର ହିଁ ସେମାନେ ପିନ୍ଧିକି ହିଁ ଥିଲେ। ବାକି ବହୁତ ସୁନ୍ଦର ଲାଗିଲା, ବହୁତ ହି ମାନେ ଅମେଜିଂ ଥିଲା ଏକ୍ସପିରିଏନ୍ସ, ଗୋଟେ ଅଲଗା ପ୍ରକାର। ତାପରେ ଏବେ ଏତେ ସବୁ ମସଲା ଫସଲା ସବୁ କିଛି ଦେଖି ସାରିଲା ପରେ, ତାପରେ ଏବେ ଆମେ ଦେଖୁଛୁ ଯେଉଁଟାକି ମାନେ ଯେଉଁ ଆଦିବାସୀଙ୍କର ଯେଉଁ ଗାଁ ଦୃଶ୍ୟ, ମାନେ ଗଜପତି ଡିଷ୍ଟ୍ରିକ୍ଟରେ କେଉଁ ଟାଇପ୍ର ଥାଏ, ମୟୂରଭଞ୍ଜରେ କେଉଁ ଟାଇପ୍ର, ତ ଅଲଗା ଅଲଗା ଜାଗାରୁ ଯେଉଁମାନେ ଆସନ୍ତି ତାଙ୍କର କେଉଁ ଟାଇପ୍ର ଥାଏ। ତ ସବୁ ଘର ଗୁଡ଼ାକୁ ଦେଖିଲେ ନା ଗୋଟେ ମାନେ କମନ୍ ମାନେ ଏଇଆ ଲାଗୁଛି ଯେ ତାଙ୍କର ଆଖିର ଏକ୍ସପ୍ରେସନ୍ ଆଉ ତାଙ୍କର ସେମାନେ ଯେଉଁ ବନେଇଛନ୍ତି ନା, ତାକୁ ଦେଖିକି ତାଙ୍କ ମାନେ ବୁଝିବାକୁ ଟ୍ରାଏ କରନ୍ତୁ ଆକ୍ଚୁଆଲି ସେମାନେ କ'ଣ ଆମକୁ ଦେଖିବାକୁ ଚାହୁଁଛନ୍ତି। ଦେନ୍ ସେକେଣ୍ଡ ଜିନିଷ ହେଲା, ଏତେ ସାରା ଜିନିଷ, ଏତେ ସୁନ୍ଦର ସୁନ୍ଦର କଲଚର୍ ଆମ ମାନେ ଓଡ଼ିଶାରେ ଅଛି ନା, ବାପରେ, ଆଉ କେଉଁଠି ବି ନଥିବ ତ ମୁଁ ସେଇଟା କହିଦେବି ପକ୍କା। ମାନେ ଏତେ ସୁନ୍ଦର ସୁନ୍ଦର ଘର ସେମାନେ ପୁରା ବଢ଼ିଆକି ପେଣ୍ଟିଂ କରି ରଖିଛନ୍ତି। ମୋତେ ତ ଭାରି ବଢ଼ିଆ ଲାଗୁଥିଲା ଦେଖିକି, ମାନେ କିଏ କେଉଁ ଟାଇପ୍ କେଉଁ ଏରିଆରୁ ଆସିଛନ୍ତି, ତାଙ୍କର ଘର ସବୁ ବନା ହେଇଛି, ସୁନ୍ଦର ସୁନ୍ଦର ଘର। ତାପରେ ସେମାନେ କ'ଣ ଦେବୀ ମାଆଙ୍କୁ ପୂଜା କରନ୍ତି, ତାଙ୍କ ମାନେ ସବୁ ପ୍ରକାର A to Z ସବୁ କିଛି, କେମିତି ସେମାନେ ଚାଷ କରନ୍ତି, ସବୁ କିଛି ବହୁତ ବଢ଼ିଆ ଥିଲା। ମାଛ।
ମାଛ ବି ଅଛନ୍ତି ନା?
ଗୋଟା ମସଲା ବି ମିଳିଯିବ ଏଇଠି।
ଚୁଲି ବି ଅଛି ଏଠି।
ତାହେଲେ ବନେଇକି ନେଇକି ପଳେଇଲେ ବେଟର।
ଘରକୁ ଯିବା ଦରକାର ନାହିଁ।
ଟୋଟାଲ ଉପରେ ମଟନ ଥୁଆ ହେଇଛି ସେଠି।
ଯତା ତାକୁ ବି କି ଆଉ କିଏ ପଚାରୁଛି, ଆସ।
ଏଇଟା ତ କେତେ କିଣିବ?
ଏଇଟା ବଡ଼, କେତେ ବଡ଼ କୂଅ ତାଙ୍କର।
ତାର ବୁବୁ ନୁହଁ, ତାର ଭୋଭୋ। ଆଚ୍ଛା, ହଁ, ଏଇଠି ଟିକେ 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 ଦେଖୁন ଦେଖୁন।
ତାର ଶୁଖି ଯାଇଛି।
ହଁ, କରିଛି କରିଛି। ମାମୁଁ ଘରେ ଥିଲା, ଆମ ଗାଁରେ ଥିଲା। କୁକୁଡ଼ା। ତାରି ଭିତରେ ଅଛି।
ଆଉ କିଏ କଣ କହୁଥିଲେ? ମୁଁ ଗଲି, ଦେଖିଲେ, କଣ କହିଲେ?
ସେଠି ମା ମଙ୍ଗଳା ଅଛନ୍ତି।
ମା ତାରିଣୀ।
ସବୁ ସେମ୍ ମା ମଙ୍ଗଳା।
ଯେମିତିକି ଆମେ ରେଡି ହେଇକି ଆଦିବାସୀ ମେଳା ପଳେଇ ଆସିଛୁ। ଆଦିବାସୀ ମେଳା ବୁଲାବୁଲି କରୁଛୁ, ବଟ୍ ମେନ୍ ହେଲା ମମି ମାନେ ଥିଲେ ମସଲା କିଣିଥାନ୍ତେ। ଏବେ ଯିବା ଦେଖିବା ମସଲା।
250 ତାହେଲେ ମତେ 250 ଦିଅ। ଏସବୁ ପାମ୍ପଡ଼ ମୁଁ ଦେଖୁଛି, ତମ ବଡି କୋଉଠି ଅଛି? ହଁ, ଏଇ ଶାଗୁ ପାମ୍ପଡ଼। कितना पैसा? चार को कितना पैसा?
It's alright. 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 It's alright.
ବାସ୍। ସୋ ତ ଆମର ବୁଲାବୁଲି ସଇଲା ଆଦିବାସୀ ମେଳା 2024 ରେ। ମାନେ ପୁରା ବ୍ୟାଗ୍ ଭରିକି ମସଲା ଧରିକି ଆସିଲୁ ଜୋରସେ। ଏତେ ମସଲା, ମାନେ ଏବେ ଏମିତି ବାସ୍ନା ଆସୁଛି, ଆମେ କହିବୁ ଏବେ ହିଁ ଖାଇଦେବୁ ସାଙ୍ଗେ ସାଙ୍ଗେ। ଦିଦି, କେତେ ବଡ଼ ବଡ଼ ନେବୁ। ପଳେଇ ଆସ।
ମାନେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ମାଇଣ୍ଡ ଚେଞ୍ଜ ହେଇଯାଉଛି, ଏଇଟା ସେଇଟା। ବଟ୍ ନଳି ବହୁତ ବଢ଼ିଆ ଥିଲା, ସରି ନା ମସଲା। ଆଗେ ଚାଲ, ଏବେ ଘରକୁ ଯିବା।